ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଗତକାଲି ଥିଲା ଭାଗବତ ଜନ୍ମ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଇ ପର୍ବ ବା ଏଇ ପର୍ବକୁ ଆମର ପୁରପଲ୍ଲୀରେ, ବିଶେଷ କରି ପୁରପଲ୍ଲୀରେ ସମସ୍ତେ ପାଳନ କରିଥାନ୍ତି। ଯେମିତିକି ଯାହା ଘରେ ଭାଗବତ ଗାଦି ଅଛି, ଭାଗବତ ପୂଜା ହୁଏ, ସେମାନେ ନିଶ୍ଚିତ ଭାବରେ ଏଇ ପୂଜାର ମହତ୍ତ୍ୱ ଜାଣିଥିବେ। ତେଣୁ ମୋ ଘରେ ତ ଅଛି, ମାନେ ମୋ ଶାଶୁ ଘରେ ଅଛି, ତେଣୁ ମୁଁ ଏଠି ବି ପୂଜା କରେ। ତେଣୁ ଏଇ ପୂଜା ତ କରିଥିଲି, ପୂଜାରେ କ'ଣ କ'ଣ ସବୁ ପ୍ରସାଦ କରିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ପ୍ରସାଦକୁ ସବୁତକ ମୁଁ ଘରେ ତିଆରି କରିଛି। ଆଉ ଠାକୁରଙ୍କ ପ୍ରସାଦ ଶୁଦ୍ଧପୁତ ଭାବେ କରିବାକୁ ପଡ଼ିବ। ତେଣୁ ଭୁଲ ଠିକ୍ ଯାହା ବି ଅଛି ଆପଣମାନେ କ୍ଷମା କରିଦେବେ। ତାହେଲେ ଚାଲନ୍ତୁ, କେମିତି କ'ଣ କଲି, କେଉଁ ପ୍ରୋସେସ୍ରେ କଲି, ଆଉ ଆପଣମାନେ ଦେଖିବେ, ଚାଲନ୍ତୁ। ତେଣୁ ପ୍ରଥମେ କ୍ଷୀରି କରିଥିଲି। କ୍ଷୀରିଟା ମୁଁ ମାନେ ପ୍ରେସର୍ କୁକର୍ରେ କରିଛି। ମାନେ ଏତେ ଅଧିକା ମାନେ ଭୋଗ କରୁଛି। ତାପରେ ଏଥରକ ସକାଳ ସୁଦ୍ଧା ମାନେ ପୂର୍ଣ୍ଣିମା ସରିଯାଉଛି, ତେଣୁକରି ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦିରେ ଦେଖନ୍ତୁ, ମୋର କାଜୁଟା ବି ଟିକେ ପୋଡ଼ି ହେଇଯାଇଛି। ମୁଁ ପ୍ରେସର୍ରେ କରୁଛି, ପ୍ରେସର୍ ବସାଇ ଦେଇକରି ଅଲଗା କାମ କରୁଛି, ପ୍ରେସର୍ ବହୁତ ତାତି ଯାଇଛି। ଏମିତି ସବୁ ଭୁଲ ତ୍ରୁଟି ତରବର ହେଲେ ଏମିତି ସବୁ ହୁଏ। ତାହେଲେ ପ୍ରେସର୍ରେ ମୁଁ କରିଛି, 100 ଗ୍ରାମ ଚାଉଳ ନେଇଛି। 100 ଗ୍ରାମ ଚାଉଳକୁ 200 ଗ୍ରାମ ନେଇଛି କ୍ଷୀର ଗୁଣ୍ଡ ବା ଅମୁଲରେ କରିଛି। ମୁଁ ଆଗେ କାଜୁ ଭାଜିଦେଲି, ସେଥିରେ ଟିକେ ଚିନି ପକାଇଦେଲି କଲର୍ ପାଇଁ। ଚିନିଟା ଯେମିତି ମେଲ୍ଟ କରିଗଲା, ସେଥିରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ଟିକେ ପକାଇ ଦେଇଥିଲି। ଆଉ ତାକୁ ତେଜପତ୍ର ସହ ତାକୁ ପକାଇ ଦେଇଥିଲି। ତାପରେ ଏଇଠି ମୁଁ କ'ଣ କଲି ନା, 200 ଯେଉଁ ଅମୁଲକୁ ଟିକେ ଏଇଠି ପାଣି ଗରମ କରିକିରି ତାକୁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ସେଥିରେ ପକାଇବି। ତେଣୁ ସେଇଟା ଯେଉଁଟା ମୁଁ ଗରମ ମସଲା ଯାହା ସବୁ ପକାଇଛି, ସେଇଟା ଆଉ ଦେଖାଇ ପାରିଲିନି, ସ୍କିପ୍ ହେଇଗଲା। ତାପରେ ଏଇଠି ମୁଁ କ୍ଷୀର ଯେଉଁ ଗୋଳେଇଥିଲି ସେଇ ଦେଇଦେଲି। ଆଚ୍ଛା, ସବୁ ଦେଇନି। ସବୁ ଦେଲେ କ'ଣ ହେବ ନା, ପ୍ରେସରରେ ଉତୁରି ପଡ଼ିବାର ଚାନ୍ସ ଅଛି। ତେଣୁକରି ମୁଁ ସେଥିରେ ଅଳ୍ପ ଦେଲି, କେବଳ ଏଇ ଚାଉଳକୁ, ମାନେ ଚାଉଳ ସିଝିବା ପାଇଁ। 100 ଗ୍ରାମ ଚାଉଳ, ଏଇଟା ମୁଁ ବାସୁମତୀ ଚାଉଳ ନେଇଛି। ତେଣୁ ଚାଉଳକୁ ପ୍ରେସରରେ ସିଟି ଆସିବା ପାଇଁ ମୁଁ ଅଳ୍ପ କ୍ଷୀର ଦେଇଛି। ତାପରେ ତାକୁ ମୁଁ ଗ୍ୟାସଟାକୁ ବନ୍ଦ, ମାନେ ସରି, ତା'ର ଲିଡ଼୍କୁ କଭର୍ ଦେଇଦେଲି। କଭର୍ ଦେଇଦେଇ ତାକୁ ମୁଁ 3ଟା ସିଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇଦେଲି। 3ଟା ସିଟି ପରେ ଦେଖନ୍ତୁ, ମୋର ଏଇଠି ଚାଉଳ ପ୍ରାୟ 60-70% ସିଝି ଯାଇଛି। ଆଉ ଅଳ୍ପ କିଛି ରହିବ। ତେଣୁ ତାକୁ ମୁଁ ଚର୍କିରେ ଘାଣ୍ଟି ଦେଲି ଭଲ ଭାବରେ। ଚର୍କିରେ ତାକୁ ଆଉ ଟିକେ ଚର୍କିରେ ତାକୁ ଘାଣ୍ଟି ଦେଲି। ଆଉ ନର୍ମାଲି ଆମର କ୍ଷୀରିଟା କରିବା ପାଇଁ ହେଲେ, ଯଦି ଆମେ ବାହାରେ କରିବା ବା ଡେକ୍ଚିରେ କରିବା କି ଡିସ୍ରେ କରିବା, ତାହେଲେ ପ୍ରାୟ ଘଣ୍ଟେ ପରେ ସମୟ ଲାଗେ, ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗେ। କିନ୍ତୁ ପ୍ରେସରରେ ପ୍ରାୟ ଅତି 15 ମିନିଟ୍ ଭିତରେ ମୋର କ୍ଷୀରିଟା ପ୍ରସ୍ତୁତ ହେଇଗଲା। ତାପରେ ବଳକା କ୍ଷୀର ଯାହା ଥିଲା ତାକୁ ଦେଇଦେଲି। ତାପରେ ସେଥିରେ ଟିକେ ଚିନି ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ପାଇଁ ଲୁଣ। ଆଉ 100 ଗ୍ରାମ ଚାଉଳକୁ ମୁଁ 200 ଗ୍ରାମ ନେଇଥିଲି, ଚିନି ଦେଇଦେଇଛି। ତାଠୁ କମ୍ ବେଶୀ ଚିନି କରିପାରିବେ, କିନ୍ତୁ 200 ଗ୍ରାମଟା ଠିକ୍ ବୋଲି ମୁଁ ସେତିକି ଦେଲି। ବେଶୀ ମିଠା ଭଲ ଲାଗିବନି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଠି ମୋର ଏଇଟା ବହଳିଆ ହେଇଯାଇଛି, ଅତି ବହଳିଆ ବି ହେଇଯାଇଛି। ଏଇଟା ସିଝିଲେ, ଚାଉଳ ସିଝିଲେ ଆହୁରି ବି ବହଳିଆ ହେଇଯିବ। ତେଣୁ ଆଉ ଟିକେ ଗରମ ପାଣି ମୁଁ କରିଥିଲି, ଗରମ ପାଣି ସେଥିରେ ମିଶାଇଦେଲି। ଗରମ ପାଣି ମିଶାଇଦେଲି। ଦେଖନ୍ତୁ, ଚାଉଳଟା ଆଉ ଟିକେ ସିଝିବ। ଗରମ ପାଣି ସେଥିରେ ରଖିଥିଲି, ସେଥିରେ ମୁଁ ମିଶାଇଦେଲି। ଆପଣମାନେ ବି ତରବର ଥିଲେ ବା କୌଣସି ଅଧିକା କାମ କାର୍ଯ୍ୟ ଭିତରେ, ଏକୁଟିଆ ଲୋକ ତ ଅଧିକା କାମ କାର୍ଯ୍ୟ ଭିତରେ ସେଠି ଆଉ ଆମେ କ'ଣ କରିବା? ଆମକୁ ତ ହେଲ୍ପ କରିବା ପାଇଁ କେହି ନାହାନ୍ତି ଘରେ, ଏକୁଟିଆ ସବୁ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ପ୍ରେସରରେ କଲେ ବି ଆମେ କ'ଣ ନା, ଆମର ଫୁଏଲ୍ ବି ସେଭ୍ ହେଉଛି। ଏମିତି ବି ଗ୍ୟାସ୍ରେ କେତେ ସମୟ ଗ୍ୟାସ୍ ଇଏ ହେବ, କିନ୍ତୁ ନ୍ୟାଚୁରାଲ୍ ପ୍ରୋସେସ୍ରେ କଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ। ଧୀରେ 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 ଚୁଲିରେ ବା ଗ୍ୟାସ୍ରେ ଯେଉଁ ସିଝୁଥିବ, ସେଇଟା ତା'ର ଟେଷ୍ଟଟା ନିଶ୍ଚିତ ଭାବରେ ଅଲଗା ଆସିବ। ତଥାପି ମଧ୍ୟ କିଛି ଖରାପ ବି ଲାଗିବ।
ମୋର ଏଇଠି କ୍ଷୀରିଟା ଦେଖନ୍ତୁ, 15 ମିନିଟ୍ ଭିତରେ କ୍ଷୀରି ହେଇଗଲା। ସେଥିରେ ମୁଁ ଗୁଜୁରାତି, କାଜୁ ଆଉ ଟିକେ କେଉଡ଼ା ୱାଟର ଦେଇଦେଲି। ଦେଖନ୍ତୁ, କ୍ଷୀରିଟା ମୋର ପ୍ରସ୍ତୁତ ହେଇଗଲା। ତାପରେ ଏଇଠି କାକରା ପିଠା କରୁଛି, ସୁଜି କାକରା। କାକରା ପିଠା ବି ଭାଗବତଙ୍କ ପାଖରେ ବା ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। ଏଠି ମୁଁ ଗୋଟିଏ ନଡ଼ିଆକୁ କୋରି ଦେଇଥିଲି, ସେଥିରେ ଟିକେ ଗୁଡ଼ ଦେଇଦେଲି। ଅଳ୍ପ ଗୁଡ଼ ଥିଲା ମୋ ପାଖରେ, ଗୁଡ଼ କମ୍ ଥିଲା, ତେଣୁକରି ସେଥିରେ ଗୁଡ଼ ସହିତ ଟିକେ ଚିନି ବି ଦେଇଦେଲି। ତା ସହିତ ଅଦା ଛେଚିକି ରଖିଥିଲି, ଅଦା ତାକୁ ମଧ୍ୟ ପକାଇ ଭାଜିଦେଲି। ତେଣୁ ଏତେ ତରବର ହେଇକରି ସବୁଆଡ଼କୁ ଏପଟ ସେପଟ ହେଇକରି କଲାବେଳକୁ ମାନେ କେଉଁଟାକୁ ଦେଖିବି, କେଉଁଟାକୁ ନ ଦେଖିବି, ସେଇଟା ବି ଜାଣି ହେଉନି। ତ ତା ଭିତରେ ମୋର କ୍ଷୀରିଟା ଯେମିତି ଜୋର ତାତି ଯାଇଥିଲା, କାଜୁ ପୋଡ଼ିଗଲା, ସେମିତି ଏଇଠି ନଡ଼ିଆ ଭାଜିବା ଭିତରେ ଅଲଗା କ'ଣ କାମ କରୁଥିଲି, ସିଏ ବି ତଳ ଟିକେ ଲାଗିଯାଇଛି। ତାପରେ ସେଥିରେ ଟିକେ ଘିଅ ଗୋଟେ ଚାମଚ ଦେଇକରି ମୋର ହେଇଗଲା। ବାକି ସେଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେଲି, ତାକୁ ବାହାର କରିଦେଲି। ତାପରେ ଦେଖନ୍ତୁ, ଏଠି କଡ଼େଇ ଟିକେ ପୋଡ଼ିଯାଇଛି, ତଳ ଟିକେ ଲାଗିଯାଇଛି। ତାପରେ 2 ଗିନା ପାଣି ଦେଇଦେଲି, ସେଥିରେ ଟିକେ ଜୁଆଣି ଆଉ ପାନମଧୁରୀ ଦେଇଦେଲି, ଲୁଣ ଟିକେ ଦେଇ ଦେଇଥିଲି। ତାପରେ ଟିକେ ଘିଅ ଦେଇଦେଲି ଆଉ ସେଥିରେ ଯାହା ଗୁଡ଼ ଅଳ୍ପ ଥିଲା ସେ ଗୁଡ଼ ଦେଇଦେଲି, ତା ସହିତ ଚିନି ଅଳ୍ପ ଟିକେ ଚିନି ବି ଦେଇ ଦେଇଥିଲି। ଆଚ୍ଛା, ଆଉ ତାପରେ ତାକୁ ଯେମିତି ସେ ଫୁଟିଗଲା, ସେଇ ଗିନାରେ ଗୋଟିଏ ଗିନା, 2 ଗିନା ପାଣି ସହିତ ଗୋଟିଏ ଗିନା ସୁଜି ସେଥିରେ ଦେଇଦେଲି। ଗୋଟିଏ ଗିନା ସୁଜି ତା ପାଇଁ ଠିକ୍ଠାକ୍, ପୁରା ପୁରା ପରଫେକ୍ଟ ମାନେ ମାପ। ଆଉ ମୋର ହେଇଗଲା। ଏତିକିରେ ମୋର ପାଖାପାଖି 17 18ଟା ପିଠା ହେଇଗଲା। ଗୋଟିଏ ଗିନା ମାପରେ ପାଖାପାଖି 200 ଗ୍ରାମ ହେବ, 200ରୁ ନା 250 ହେବନି, 200 ଗ୍ରାମ ପାଖାପାଖି ହେବ ଯାହା ଅନୁମାନରେ। ଏଠି ଏତେ ବହୁତ ଜୋରରେ ତାତିଥିଲା, ତେଣୁକରି ତାକୁ ଥଣ୍ଡା ହେବା ପାଇଁ ତ ସମୟ ଦରକାର, ମୋ ପାଖରେ ସମୟ ନଥିଲା। ତେଣୁ ମୁଁ କ'ଣ କଲି ନା, ଏଇଠି ଚର୍କିରେ ତାକୁ ଭଲ ଭାବରେ ମାନେ ଦବେଇକିରି ତାକୁ ମୁଁ ପୁରାପୁରି ଯାହାକି ଯେଉଁଠି ଟିକେ ଲମ୍ସ ଥିଲା ବା ଯାହା ଥିଲା, ପୁରାପୁରି ତାକୁ ଟିକେ ନରମ ହେଇଗଲା, ସବୁ ମିଶି ମାସିଗଲା। ତାପରେ ତାକୁ ହାତରେ ଟିକେ ଚକଡ଼ା ଚକଡ଼ି କରିକିରି ଏଠି ମୁଁ ପୁର ପିଠା ଗଢ଼ିଦେଲି। ପିଠା ଗଢ଼ିକି ତାକୁ ଛାଣିଦେଲି। କାହିଁକିନା ବ୍ୟସ୍ତ ଭିତରେ ସମୟ ଭିତରେ ବି ଆମେ ପୂଜା କରିବା ଦରକାର ନା। ଆଜି ଏମିତି ନର୍ମାଲି ଆମେ ଖାଇବା ପିଇବା ହେଉଛି ବା କ'ଣ ହେଉଛି, ଟିକେ ଡେରି ହେଲେ ଚଳିବ, କିନ୍ତୁ ଠାକୁରଙ୍କ ପୂଜାଟା ତ ଠିକ୍ ସମୟ ଭିତରେ ଆମେ କରିବା। ତ ଏଥର ଏ ବର୍ଷ ଇନ୍ଦୁ ଯେଉଁ ପୂର୍ଣ୍ଣିମାଟା ଆମର ସକାଳ 8ଟା ପରେ ଆଉ ନଥିଲା, ତେଣୁକରି ତାରି ଭିତରେ ଆମେ ପୂଜା କରିକିରି ଏସବୁ କରିବାକୁ ପଡ଼ିବ। ତେଣୁ ରାତିରୁ ମୋତେ ଉଠିବାକୁ ପଡ଼ିଥିଲା, ସବୁ କାମ ଫାମ ସବୁ ସାରିବାକୁ ପଡ଼ିଥିଲା। ତାପରେ ମୋର ବିଲେଇମାନେ ଅଛନ୍ତି, ତାଙ୍କ ପାଇଁ ବି ଖାଇବା କରିବାକୁ ପଡ଼ିଥିଲା। ତାଙ୍କ ଖାଇବା ସାରିକି ସାରିଲା ପରେ ପୁଣି ସବୁ ପୋଛାପୋଛି ସବୁ କରିକିରି ତାପରେ ଆକୁ ସବୁ ମୋତେ କରିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ଏଇଠି ମୋର କାକରା ପ୍ରସ୍ତୁତ ହେଇଗଲା। ତାପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି ଛେନା ମୁଡ଼କି। କ'ଣ କେମିତି ହେଇଥିବ ମୁଁ ଜାଣିନି, ଆପଣମାନେ ଜାଣିପାରିବେ। 1 ଲିଟର କ୍ଷୀର, ମୋର ଘରକୁ କ୍ଷୀର ଆସୁଛି, ସେଇ କ୍ଷୀରକୁ ମୁଁ ଛେନା ଛିଡ଼େଇଥିଲି। ପାଖାପାଖି 200 ଗ୍ରାମ ଛେନା ହେବ। ଛେନାକୁ ଭଲ ଭାବରେ ଚକଟି ଦେଇଥିଲି। ଚକଟି ପୁରା ସୁନ୍ଦର ଭାବେ ଛେନାକୁ ପୁରା ସଫ୍ଟ ହେଇଯାଇଥିଲା। ତାପରେ ଏଇଠି ମୁଁ ତାକୁ ଗୋଟେ ଥାଳିକୁ ଓଲଟେଇ ଦେଇଥିଲି। ତା ପଛପଟେ ଏଠି ଟିକେ ଘିଅ ମାରିକିରି ତାକୁ ମୁଁ ଏଇଠି ଏମିତି ଆମର ଯେମିତି ତାରି ଦିଅନ୍ତି, ଆପଣମାନେ ଗାଁ ମାନଙ୍କରେ ଦେଖି ଜାଣିଥିବେ, ଘଷି ତାରିଲା ଭଳିଆ ତାକୁ ପୁରାପୁରି ସ୍କୋୟାର ସାଇଜ୍ କରିକି ତାକୁ ମୁଁ ତାରି ମାନେ ତା ଥାଳି ଉପରେ ରଖିଦେଇଥିଲି। ତାପରେ ତାକୁ କ'ଣ କରିବା, ଆକୁ କ'ଣ କରିବା ନା, ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି, ଆ ପୂର୍ବରୁ ମୁଁ କେବେ କରିନି। କିନ୍ତୁ ଠାକୁରଙ୍କ ପାଖରେ ଛେନା କ୍ଷୀର ଜାତୀୟ ଜିନିଷଟା ଭୋଗ ହୁଏ ଭଲ ଭାବରେ, ଠାକୁରଙ୍କର ଅତି ପ୍ରିୟ। ଆଉ ତେଣୁକରି ମୁଁ ଆକୁ କରିବା ପାଇଁ ଚେଷ୍ଟା କଲି। କେମିତି କ'ଣ ହେଇଛି ବି ମୁଁ ଜାଣିନି, ଆପଣମାନେ ଦେଖିଲେ ଜାଣିପାରିବେ। ତେଣୁ ତାପରେ ଗୋଟେ ମୁଁ ଦୋସା ପ୍ୟାନ୍ଟାକୁ ଥୋଇ ଦେଇଥିଲି। ଜରି ଗୋଟେ ପଲିଥିନ୍କୁ, ପରିଷ୍କାର ପଲିଥିନ୍କୁ ଥୋଇ ତାର ଦୋସା ପ୍ୟାନ୍ ଥୋଇଦେଲି, ଯେଉଁଟା ଗୋଟେ ପ୍ରେସ୍ ହେଇକିରି ରହିବ। ତାକୁ ମୁଁ 20 ମିନିଟ୍ ପାଇଁ ଛାଡ଼ିଦେଲି। ତା ଭିତରେ ତା ପାଇଁ ଗୋଟେ ଶିରା ପ୍ରସ୍ତୁତ କଲି। ଆଉ 200 ଗ୍ରାମ ଛେନାକୁ ମୁଁ 200 ଗ୍ରାମ ନେଇଥିଲି ଚିନି।
200 ଗ୍ରାମ ଚିନିକୁ ଏଠି ଟିକେ ଗୁଜୁରାତି ପକାଇ ତାକୁ ଟିକେ କେୱଡ଼ା ୱାଟର୍ ଟିକେ ଦେଇକି ତାକୁ ମୁଁ ଶିରା ପ୍ରସ୍ତୁତ କଲି। ଶିରାଟା ଜଷ୍ଟ ଟିକେ ହାତକୁ ଚିପଚିପା ଚିପଚିପା ଭଳିଆ ରହିବ, ଆଉ ଗୋଟେ ତାର ବି ହେବା ଦରକାର ନାହିଁ, ଗୋଟେ ତାରଠୁ ଟିକେ କମ୍, ଜଷ୍ଟ ଟିକେ ହାତକୁ ଚିପଚିପା ଚିପଚିପା ଭଳିଆ ରହିଥିଲା। ଦେଖନ୍ତୁ, ଏଇ ଟାଇପ୍ର ଏଇଠି। ତାପରେ ମୁଁ ଛେନାକୁ ସେଇ ଯେଉଁ ଥାଳି ଉପରେ ଯେଉଁ ଛେନାକୁ ପ୍ରେସ୍ କରିକି ରଖିଥିଲି, ତାକୁ କ'ଣ କଲି ନା ଛୋଟ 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 କ୍ୟୁବ୍, ପୁରା ଛୋଟ ଛୋଟ କ୍ୟୁବ୍ ଭଳିଆ କାଟିକିରି ତାକୁ ରଖିଦେଲି। ତାପରେ ତାକୁ ସେଥିରେ ଦେଇଦେଲି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ 15 ମିନିଟ୍ ପାଇଁ ଫୁଟେଇଲି। ଫୁଟେଇଲା ପରେ ତାପରେ ସେଥିରେ ଶିରାଟା ତ ପୁରା ବହଳିଆ ହେଇଯିବ। ତେଣୁ ଶିରାଟାରେ କ'ଣ କଲି ନା ଗରମ ପାଣି ରଖିଥିଲି। ଏ ଗରମ ପାଣିକୁ ଡଙ୍କିଏ ବା 2 ଡଙ୍କି ଏମିତି ଦେଲି। ଏଇ ପ୍ରୋସେସଟା ମୁଁ ଚାରିଥର କଲି। ତେଣୁ ପାଖାପାଖି 45 ମିନିଟ୍ ପରେ ଦେଖନ୍ତୁ, ମୋର ଛେନା ମୁଡ଼କି ପୁରାପୁରି ପ୍ରସ୍ତୁତ ହେଇଗଲା। ତାର ଜଷ୍ଟ କଲର୍ ଟିକେ ମାନେ ବଢ଼ିଆ କଲର୍ ହେଇଯାଇଛି ଆଉ ପୁରା ଶିରାଟା ବି ପୁରା ପିଇ ଯାଇଛି। ପୁରା ବହୁତ ବଢ଼ିଆ ହେଇଥିଲା। ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରାପୁରି ଶିରାଟା ପିଇକିରି ରହିଛି। ତାପରେ ତାକୁ ମୁଁ ଛାଣିଦେଲି। ତାକୁ ସବୁ ଛାଣି ଦେଇକିରି ଯେଉଁ ଏକ୍ସଟ୍ରା ଯେଉଁ ଶିରା ଗୁଡ଼ା ରଖିଦେଲି। ଏଇ ଶିରାଟା ଦେଖନ୍ତୁ, ମୁଁ ଏଇ ଗୋଟିଏ ଥରରେ ପାଖାପାଖି ମାନେ ମାର୍କେଟରୁ ଯେଉଁ ଯେମିତି ଆସେ ଛେନା ମୁଡ଼କି, ମୁଁ ଆଣେ, କିଣିକିରି ଆଣେ, ସେଇଭଳିଆ ପ୍ରାୟ ହେଇଥିଲା। କିନ୍ତୁ ଦେଖନ୍ତୁ, ମୋର ଏଠି 200 ଗ୍ରାମ ଛେନା, 200 ଗ୍ରାମ ଛେନାରେ ଆଉ ଚିନି 200 ଗ୍ରାମରେ ପାଖାପାଖି ମୋର ମାନେ ହାଫ୍ କେଜିରୁ ହାଫ୍ କେଜି ଭଳିଆ ହେଇଯାଇଥିଲା ଛେନା ମୁଡ଼କି, ଯାହାର କଷ୍ଟ କି ଆମେ ଯଦି କିଣିବା, ମୋର ଅନୁମାନ ପ୍ରାୟ 150ରୁ 200 ଟଙ୍କା ଭିତରେ ହେବ। 150ରୁ 200 ଟଙ୍କା ଭିତରେ ହେବ। ମୁଁ ତ ତାର ପ୍ରାଇସ୍ଟା କେତେ ଜାଣିନି, କିନ୍ତୁ ଯାହା ଜିନିଷ ମୋର ଯାହା ଅନୁମାନ କରୁଛି ବର୍ତ୍ତମାନ ଯାହା ଦରଦାମ ନେଇକରି। ତେଣୁ ଆମେ ଘରେ କଲାରୁ କେତେ କମ୍ ଦାମରେ ବା କେତେ ଶୁଦ୍ଧପୁତ ଭାବରେ ଠାକୁରଙ୍କ ପାଖରେ ଭୋଗ ଦେବା, କେତେ ସୁନ୍ଦର ଭାବରେ ହେଇପାରିଲା। ତେଣୁକରି ଯାହା ହଉ, ଫାଷ୍ଟ ଆଟେମ୍ପ୍ଟରେ ମୋର ଠିକ୍ଠାକ୍ ହେଇଗଲା, ଠାକୁରଙ୍କର କୃପା। ତାପରେ ସେଠି ଦେଖନ୍ତୁ, ମୋର ଛେନା ମୁଡ଼କି ହେଇଗଲା। ତାପରେ ଟିକେ ମୁଁ ସିଲଭର ୱାର୍କ ଟିକେ ଦେଇଦେଲି। ଦେଖେ ତ ସବୁ ଦିଅନ୍ତି ବୋଲି ମୁଁ ଟିକେ ବି ଦେଇଦେଇଛି। ତାହେଲେ ଦେଖିଲେ ଆପଣମାନେ କେମିତି ଏଇଟା ହେଇଛି, ଠିକ୍ ହେଇଛି ନା ଠିକ୍ ହେଇନି। ତାପରେ ମୋତିଚୁର ଲଡ଼ୁ କଲି। ମୋତିଚୁର ଲଡ଼ୁ ବି ଫାଷ୍ଟ ଟାଇମ୍ ଏଥର କରୁଛି। ତେଣୁ ଏଇଠି ମୁଁ ଗୋଟେ କପ୍ ନେଇଛି ବେସନ। ସେ ଗୋଟେ କପ୍ ବେସନରେ, ଏ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବେସନକୁ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଲି ବା ଯେଉଁ ଟିକେ ଟିକେ ଲମ୍ପସ୍ ଥିବ, ତା ଲମ୍ପସ୍ ଗୁଡ଼ା ସବୁ ପୁରାପୁରି ବିଣ୍ଡା ଗୁଡ଼ା ସବୁ ଭାଙ୍ଗିଦେଲି। ଆଉ ସେଥିରେ ଟିକେ କଲର୍ ଦେଇଦେଲି, କାହିଁକିନା ମୋତିଚୁର ଲଡ଼ୁଟା ଟିକେ କଲର୍ ଦିଆଯାଏ, କଲର୍ଫୁଲ୍ ହୁଏ, ଯେଉଁଟାକି ଦେଖୁଛନ୍ତି ଅରେଞ୍ଜ କଲର୍ଟା ଦେଇ ମାନେ ଦେଖା ଦିଅନ୍ତି। ତ ଟିକେ କଲର୍ ଦେଇଦେଲି। ଆଉ ସେଇ ଗୋଟିଏ କପ୍ରେ ଗୋଟେ କପ୍ ନେଇଛି ପାଣି, ତାକୁ ଦେଇକରି ଭଲ ଭାବରେ ଗୋଳେଇ ଦେଲି। ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ଫେଣ୍ଟିବା ସାଙ୍ଗରେ ତା'ର ଲମ୍ପସ୍ ବିଣ୍ଡା ଭାଙ୍ଗିବା ସହିତ ଏବଂ ତା'ର ଭଲ ଭାବରେ ଫେଣେଇ ବି ହେଇଯିବ। ଆଉ କାହିଁକିନା ଏଥିରେ ସୋଢ଼ା ହିଁ ଦିଆଯିବନି। କିନ୍ତୁ ଏଥିରେ ମୋର ଗୋଟେ ଭୁଲ ହେଇଗଲା। କ'ଣ, ମୁଁ ଏଇଟା ଅବଶ୍ୟ ୟୁଟ୍ୟୁବରୁ ଦେଖିକିରି ହିଁ କରିଛି, ମୋ ମନକୁ କରିନି। ତେଣୁ ମୁଁ ଦେଖିଥିଲି ଜଣେ ଏମିତି ମାନେ ଗୋଟେ ଜରିରେ, ପଲିଥିନ୍ ହେଉ ବା ଲୁଣ ପ୍ୟାକେଟ୍ ହେଉ, ସେଇଥିରେ ଏମିତି ଏମିତି ପୂରେଇକିରି କରିଥିଲେ ଏବଂ ସେ କରିଥିଲେ ସେଇଟା ପୁରା ପରଫେକ୍ଟ କରିଥିଲେ ଆଉ ପୁରା ଛୋଟ ଛୋଟ ବୁନ୍ଦି ଭଳିଆ ହେଇଥିଲା। କିନ୍ତୁ ମୋର ହେଲାନି। ମୁଁ ହେଲାନି, କାହିଁକି ହେଲାନି ନା ତା'ର ଆକ୍ଚୁଆଲି କଥା କ'ଣ ନା ସେଇ ଯେଉଁ ବେସନଟା ପୁରାପୁରି ପ୍ଲେନ୍ ବେସନ ଦରକାର, କିନ୍ତୁ ଏ ବେସନଟା ମୋର ହେଉଛି ଟିକେ ଖଦଡ଼ିଆ ଥିଲା, ଯେଉଁଟାକି ହେଲାନି। କାହିଁକିନା ତା'ର ଯେଉଁ କଟିଂଟା ଯେଉଁ କରିବା, କଟ୍ଟା କରିବା, ସେଇଟା ବହୁତ ଛୋଟ କରିବା ଦରକାର, ଯାହାଫଳରେ କି ପୁରା ଛୋଟ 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 ଦାନା ହିଁ ପଡ଼ିବ, ଚିନି ଟାଇପ୍ର ଛୋଟ ଛୋଟ ଦାନା ପଡ଼ିବ। ଯେମିତି ନହେଲା, ମୁଁ ତାକୁ ଭଲ ଭାବରେ ତାକୁ ମୁଁ କ'ଣ କଲି ନା ଉପରୁ ତାକୁ ଚାପିଦେଲି। ଚାପିଦେଲି ଯେମିତି ସେ ପ୍ରେସ୍ ମାନେ ପାଇଯାଇ ଦେଖନ୍ତୁ, ପୁରା ବଡ଼ ମାନେ ଲମ୍ବା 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 ହେଇକିରି ସବୁ ବାହାରି ପଡ଼ିଲା। ତ ସେମିତି ବାହାରି ପଡ଼ିଲା, ସେଠୁ କ'ଣ କରିବି, ତାକୁ ବାଧ୍ୟ ହେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲି। ତେଣୁ ଏଇଟା ହେଲାନି, ମାନେ ଏଇ ପ୍ରୋସେସଟା ଫେଲିଓର ହେଇଗଲା। କିନ୍ତୁ ମୁଁ ଦେଖିଥିଲି ସେ ଯେଉଁ କରିଥିଲେ ଜଣେ ଭଉଣୀ, ସେ ପୁରା ବହୁତ ବଢ଼ିଆ ଛୋଟ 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 ଚିନି ଭଳିଆ ବୁନ୍ଦି ଭଳିଆ ହେଇଥିଲା ଏବଂ ମୁଁ ଭାବିଲି କରିଦେବି, କିନ୍ତୁ ହେଲାନି।
ଆକ୍ଚୁଆଲି ସେ ବେସନଟା ହେଲେ ପ୍ରୋବ୍ଲେମ୍ ରହିଲା। ବେସନଟା ଯଦି ପୁରା ଫାଇନ୍ ପାଉଡ଼ର ପୁରା ହେଇଥିବ, ପ୍ଲେନ୍ ହେଇଥିବ, ତାହେଲେ ହେଇଥାନ୍ତା। ତ ହେଲାନି। ଆଉ ଦେଖିବା ନେକ୍ସଟ ଥରେ ଆଉ ଥରେ କରିବା। ଆଉ ତାପରେ ମୋର ଏଇଟାକୁ ଏମିତି ଛାଣିଦେଲି। ଛାଣି ଦେଇକିରି ତାକୁ କ'ଣ କଲି ନା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି, ଯେଉଁଟା ଗ୍ରାଇଣ୍ଡିଙ୍ଗ ଯେଉଁଟା କଲି, ସେଇଟା ପଲ୍ସ ମୋଡ଼୍ରେ କଲି, ଯେଉଁଟାକି ଧୀରେ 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 କଲି, ଯେଉଁଟାକି ପୁରା ପେଷ୍ଟ ଭଳିଆ ହେଲାନି। ଏ ତାକୁ ଟିକେ ଜଷ୍ଟ ଟିକେ ଖଦଡ଼ିଆ ଖଦଡ଼ିଆ ହେଲା, ଯେମିତିକି ଆମେ ମୋତିଚୁର ଲଡ଼ୁଟା ଭାଙ୍ଗିଲେ ଯେଉଁ ଟାଇପ୍ର ହୁଏ, ସେଇ ଟାଇପ୍ର ଟିକେ ସେମିତି ମାନେ ଗୁଣ୍ଡ ଗୁଣ୍ଡ ଭଳିଆ ହେଇଗଲା। ତାପରେ ତାକୁ ଦେଖନ୍ତୁ, ଆଚ୍ଛା, ତାକୁ ମୁଁ କ'ଣ କଲି ନା ତାକୁ ମୁଁ ଲଡ଼ୁ କରିଥିଲି। ଆଚ୍ଛା, ତା ପାଇଁ ଶିରା ପ୍ରସ୍ତୁତ କଲି। ମାନେ ଯେତିକି ନେଇଥିଲି ବେସନ, ସେତିକି ହିଁ ଚିନି ନେଇଥିଲି। ସେ ଚିନିଟା ସେମିତି ଚିନିରେ ଟିକେ ମାନେ ବୁନ୍ଦି ଚିନି, ବୁନ୍ଦି ଶିରାଠୁ ଏ ଶିରାଟା ଟିକେ ବହଳିଆ ହେଲା। ତାପରେ ତାକୁ ମୁଁ ସେଇଥିରେ ମଗଜ ତା ସହିତ ଆଉ ସେ ଯେଉଁ ଆକୁ ମୁଁ ଛାଣିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି ଏବଂ ସେଥିରେ ଗୋଟେ ଚାମଚ ଦେଇଥିଲି ଘିଅ ଦେଇ ଦେଇଥିଲି। ଆଚ୍ଛା, ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, କାହିଁକି ଥଣ୍ଡା ହେଲେ ଆଉ ଟିକେ ସେ କାଠୁଆ ହେଇଯିବ। ଏବେ ଟିକେ ପାଣିଆ ପାଣିଆ ହେଇକିରି ଅଛି, କାଠୁଆ ହେଇଯିବ। ତାପରେ ଦେଖନ୍ତୁ, ତାପରେ ଏଇଠି ମୋର ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଗଲା। କାହିଁକିନା ମୋତିଚୁର ଲଡ଼ୁଟା ଟିକେ ହାତକୁ ବି ଅଏଲି ଅଏଲି ଲାଗେ, କାହିଁକିନା ଏଠି ଟିକେ ବହୁତ ତେଲ ପିଇ ଯାଇଥାଏ, ତେଣୁକରି ଅଏଲି ଅଏଲି ଟିକେ ଲାଗେ ହାତକୁ। ତେଣୁ ଏହାକୁ ମୁଁ କରିକି ଦେଖନ୍ତୁ, ସେଥିରେ ଟିକେ କାଜୁ ଗୋଟେ ଗୋଟେ ଲଗେଇଦେଲି। ମୋର ଯାହା ହଉ ଫାଷ୍ଟ ଆଟେମ୍ପ୍ଟରେ କ'ଣ କେମିତି ହେଲା ଆପଣମାନେ କହିବେ, ଠିକ୍ ହେଲା କି ଭୁଲ ହେଲା। ତ କିନ୍ତୁ ଟେଷ୍ଟରେ କିଛି ଫରକ ନଥିଲା। ଯେମିତି ମାର୍କେଟରୁ ଆଣିକିରି ଖାଉ ଯେମିତି ଟେଷ୍ଟ ଲାଗେ, ଏଇଟା ବରଂ ତାଠୁ ଟେଷ୍ଟ ହେଇଥାଏ, ଟେଷ୍ଟି ଲାଗୁଥିଲା। କାହିଁକି ନା ଏଇଟା ଘରେ ତିଆରି, ଘର ତିଆରି ଜିନିଷଟା ନିଶ୍ଚିତ ଭାବରେ ଟେଷ୍ଟି ହେଇ ଲାଗିବ। ତାପରେ ସେଥିରେ ଟିକେ ସିଲଭର ୱାର୍କ ଦେଇଦେଲି। ତାପରେ ମୋର ମୋତିଚୁର ଲଡ଼ୁ ହେଇଗଲା। ତେଣୁ ଆଜି ମୁଁ ଯାହା ଯାହା ସବୁ ଭୋଗ ପାଇଁ କରିଥିଲି, ମୁଁ ସବୁଗୁଡ଼ା ତ ଆପଣମାନଙ୍କୁ ଦେଖେଇ ପାରିନି। ଖେଚୁଡ଼ି କରିଥିଲି, କ୍ଷୀରି କରିଥିଲି, ତାପରେ ବାଡ଼ିଆ ଡାଲମା ହେଇଥିଲା, ତାପରେ ଏଇସବୁ ମୋତିଚୁର ଲଡ଼ୁ ହେଇଥିଲା, ସେଓ ବୁନ୍ଦି, ବୁନ୍ଦି ଲଡ଼ୁ କରିଥିଲି, ଆଉ ତାପରେ କ୍ଷୀରି, ପିଠା, ତା ସହିତ ଆମର କ'ଣ କରିଥିଲି, କ'ଣ କହିଲେ, ଛେନା ମୁଡ଼କି କରିଥିଲି। ଆଉ ତେଣୁ ସବୁଗୁଡ଼ା ମୁଁ ଦେଖେଇନି, କିଛିଟା ଦେଖେଇଲି। ଏଠି ବୁନ୍ଦି, ଏଠି ଦେଖନ୍ତୁ, କିଛିଟା ବୁନ୍ଦି ଲଡ଼ୁ ବି କରିଦେଇଛି। ଆଉ ଏମିତି ସବୁ ଗୋଳେଇ ମିଶେଇ ସବୁ କରିଦେଇଥିଲି। ତାହେଲେ କେମିତି କ'ଣ ଲାଗିଲା କହିବେ ଆପଣମାନେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଏଇ ଭିଡ଼ିଓଟି, ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯିଏ ବି ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।